ଦର୍ଶକ ବନ୍ଧୁ, ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଜଟିଳ ହେବାକୁ ଲାଗିଲାଣି। ଲୋକମାନେ ହଇରାଣ ହରକତ ବର୍ତ୍ତମାନ ହେଉଛନ୍ତି। ସେଠି ଖାଇବାକୁ ଆରମ୍ଭ କରିକି ସାପ କାମୁଡ଼ା ଭୟଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟର କେମିତି ସେମାନଙ୍କର ହଇଜାଠୁ ଆରମ୍ଭ କରିକି ଯେମିତି କିଛି ଅସୁବିଧା ନ ହୁଏ, ସେ ପ୍ରତି ଲୋକମାନେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି। ଏକଥା ଆମେ କାହିଁକି କହୁଛୁ ଦର୍ଶକ ବନ୍ଧୁ? କାରଣ ସରକାରୀ ବାବୁମାନେ ବର୍ତ୍ତମାନ ଛୁଟିରେ ଅଛନ୍ତି। ଜଣେ ଅତିରିକ୍ତ ବିଏମ୍ସି କମିଶନରକୁ ମାଡ଼ ହେବା କାରଣରୁ ଅନେକ ସରକାରୀ ଓଏସ୍, ଓଆର୍ଏସ୍ ସରକାରୀ ବାବୁମାନେ ଛୁଟିରେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏହି ସରକାରୀ ବାବୁମାନେ କେତେ ଟଙ୍କା, କେତେ ପିସି କାରବାର କରୁଛନ୍ତି ସାରା ରାଜ୍ୟରେ। 10 ଦିନରେ, 5 ଦିନରେ, ମାସରେ ଗୋଟିଏ ପରେ ଗୋଟିଏ ଘଟଣା ଭିଜିଲାନ୍ସ ହାବୁଡ଼ରେ ଧରା ପଡ଼ୁଛନ୍ତି। କେଉଁଠି ଟଙ୍କା ଗଚ୍ଛିତ ରହିଛି ତ କେଉଁଠି ଫ୍ଲାଟ୍, କେଉଁଠି ପ୍ଲଟ୍, ପୁଳା ପୁଳା ଅଳଙ୍କାର ସବୁ ସାଇତି ରଖିଛନ୍ତି ଏହି ସରକାରୀ ବାବୁମାନେ। ତ କଥା ଉଠୁଛି, ଏମାନଙ୍କୁ ତ ସରକାରଙ୍କ ତରଫରୁ ବେତନ ମିଳୁଛି, ପାରିଶ୍ରମିକ ମିଳୁଛି, ତ ଏତେ ଟଙ୍କା କେଉଁଠୁ ଆସିଲା? ଦର୍ଶକ ବନ୍ଧୁ, ଯେଉଁ ବିଏମ୍ସି ଅତିରିକ୍ତ କମିଶନର ଘଟଣାଟି ଭୁବନେଶ୍ୱରରେ ଘଟିଛି, ଆପଣମାନେ ଜାଣିଥିବେ, କାହାକୁ ଅଛପା ନାହିଁ। ଏହି ସରକାର ମାନେ ବିଜେପି ସରକାର ତୁରନ୍ତ ସେମାନଙ୍କୁ ଗିରଫ କରିଛି, ଜାଣିକି ଯେ ସେମାନଙ୍କ କର୍ମୀ ଜଣେ ସରକାରୀ ଅଫିସରଙ୍କୁ ବାଡ଼େଇଛନ୍ତି। କିନ୍ତୁ ପୂର୍ବ ସରକାର ହୋଇଥିଲେ ଗୋଟିଏ ପରେ ଗୋଟେ ଦିନ, ଆଉ ଗୋଟେ ଦିନ, ମାସେ ଏମିତି ବିତେଇ ଦେଇଥାନ୍ତେ। ଦର୍ଶକ ବନ୍ଧୁ, ସମସ୍ତେ ଭାବୁଛନ୍ତି ହୁଏତ ଏ ଯୁବକମାନଙ୍କର ତରିକାଟା ଭୁଲ ଥିଲା, ଆଇନକୁ ହାତକୁ ନେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ସରକାରୀ ବାବୁମାନଙ୍କର ଭିଆଇପି ଷ୍ଟାଇଲ୍ ଏବେ ବି ଯାଇନି, ବିଜେଡ଼ି ପ୍ରୀତି ଏବେ ବି ଯାଇନି, ଯାହାଫଳରେ ଏହି ଯୁବକମାନେ ଉତ୍ତ୍ୟକ୍ତ ହେଇ ଏଭଳି ଘଟଣା କରିଛନ୍ତି। ଦର୍ଶକ ବନ୍ଧୁ, ଆମର ଏକଥା କହିବାର ଆବଶ୍ୟକତା ନାହିଁ, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ ଯେ ଜଣେ ସରକାରୀ ଅଫିସରକୁ ମାଡ଼ ହେଲା, ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ସେମାନଙ୍କ କଥା ଶୁଣିକି ସମୂହ ଛୁଟିରୁ ବିରତି ନେବା ପାଇଁ ଏବଂ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ଏବେ ବି ସେମାନେ ଛୁଟିରେ ଅଛନ୍ତି, ଯାହାଫଳରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ସୋର, ବସ୍ତା ଭଳି ଅଞ୍ଚଳମାନଙ୍କରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଜଟିଳ ହେବାକୁ ଲାଗିଛି। ଲୋକେମାନେ ହଇରାଣ ହରକତ ହେଉଛନ୍ତି, ଏକଥା କାହାକୁ ଦେଖାଯାଉ ନାହିଁ। ଦର୍ଶକ ବନ୍ଧୁ, କୌଣସି ମନ୍ତ୍ରୀ ବି ସେପଟ ଏରିଆ ବିଷୟରେ ତଦାରଖ କରୁନାହାନ୍ତି, ଯାହା ବର୍ତ୍ତମାନ ଖବରକାଗଜ ଠାରୁ ଆରମ୍ଭ କରିକି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ଦେଖିବାକୁ ମିଳିନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ। ଦର୍ଶକ ବନ୍ଧୁ, ଏହି ବାବୁମାନେ ଯଦି ଏମିତି କରିବେ, ସାଧାରଣ ଜନତାଙ୍କ କାମ କେମିତି ହେବ? ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଶାସନରେ ଜଣେ ଅଣ ଓଡ଼ିଆ ଅଫିସର ଆମକୁ ଭୁଆଁ ବୁଲେଇ ଏତେ ବର୍ଷ ଶାସନ କରିଚାଲିଲା। ଦର୍ଶକ ବନ୍ଧୁ, ଏମାନଙ୍କର ପ୍ରୀତି ମଧ୍ୟ ଯାଇନି ଯେ ଭିଆଇପି ଷ୍ଟାଇଲରେ କେମିତି ଓଡ଼ିଶାକୁ ଶାସନ କରିବା ଏବଂ ପୁଳା ପୁଳା ଟଙ୍କା କେମିତି ସାଇତିକି ରଖିବା। ବିଚାର ଆପଣଙ୍କର। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରିକି ଜଣାନ୍ତୁ ଯେ ଲୋକଙ୍କ ସେବା ଆଗ ନା ନିଜ ଚାକିରି ଆଗ? କମେଣ୍ଟରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।